ଦୋକାନ ଆଜ୍ଞା 3 ମାସ ହେଲାଣି ବନ୍ଦ ହେଇଗଲାଣି। ଆଉ ସଂସ୍ଥା ଫଂସ୍ଥାର ବି କିଛି ନାହିଁ, ଖାଇ ପିଇକି ବଞ୍ଚିବାର ବି ଭାରି କଷ୍ଟ ହେଲାଣି। ଆଉ ଏମିତି ସବୁ ଚାଲିଛୁ, ଯାହା ଯେମିତି ଦୁଃଖ କଷ୍ଟରେ ଚଳୁଛୁ। ଗଭର୍ଣ୍ଣମେଣ୍ଟର ସହାୟତା ବି କିଛି ନାହିଁ, ସେମିତି କିଛି ବି ନାହିଁ।
କହିଲେ ହିଁ ନିଜକୁ କଷ୍ଟ ଲାଗୁଛି, କେମିତି ଆମେ ପରିବାର ଚଳାଉଛୁ। ଆଉ କ'ଣ କହିବି, ଭାଇର ଯେଉଁ ଦୁଃଖ ମୋର ବି ସେଇ ଦୁଃଖ। କେବଳ ଜଗନ୍ନାଥଙ୍କ ଉପରେ ଭରସା, ଆଉ କିଛି ନାହିଁ।
ଆମର ତ ଆଜ୍ଞା ଟୁରିଷ୍ଟ ଉପରେ ସବୁବେଳେ ନିର୍ଭର, ଆମ ଟୁରିଷ୍ଟ ଉପରେ। ଟୁରିଷ୍ଟ ନହେଲେ ତ ଆମର ତ ଆଜ୍ଞା କିଛି ନାହିଁ ନା ସେମିତି କିଛି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ବଞ୍ଚିବା କଥା। ଆଉ
ଏବେ କ'ଣ କରୁଛନ୍ତି? ଖାଲି ଦୋକାନକୁ ଦେଖିକି ଯାଉଛନ୍ତି?
କିଛି ନାହିଁ। ଦୋକାନ କ'ଣ ଯାଉଛନ୍ତି, ଆଉ କ'ଣ ଆଉ କହିବୁ, ଫୁଟପାଥରେ ତ ଦୋକାନ ତ କରିଛୁ ନା, ବାଲି ପଡ଼ୁଛୁ। ଆଉ ଟିକେ ଖାଲି ନଜର କରିଦେଇକି କେତେବେଳେ ଯାଇକି ବୁଲିକି ଟିକେ ଦେଖିଦେଇକି ଯିବା କଥା, ଦୋକାନଟା ଅଛି ନା ନାହିଁ। ଆଉ ତାପରେ ପରେ ବାତ୍ୟା ଫାତ୍ୟା ଏମିତି ସବୁଆଡ଼େ ଏମିତି ସବୁବେଳେ ହଇରାଣ ବି କରୁଛି।
ଆମ ବାପା ବି ଏମିତି ସମୁଦ୍ର କୂଳରେ ବି ଦୋକାନ କରିଛନ୍ତି।
ହଁ, ଆସିଥିଲ ଦୋକାନ ଦେଖିବାକୁ?
ଆମର ଦେଖିବାକୁ ଆସିଛୁ ଆମେ।
ତମେ କ'ଣ କର?
ଆମ କଲେଜରେ ପାଠ ପଢ଼ୁଛି, +2 ସେକେଣ୍ଡ ଇୟର୍। ମୋର ଏଇନେ କଲେଜ ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏଇନେ ଆମର ପୁରୀରେ ଯେଉଁ କରୋନା ଚାଲିଛି, କରୋନା ପାଇଁ ଲକଡାଉନ୍ ଚାଲିଛି। ଇଏ ଆମର 2-3 ମାସ ହେଲା ଲକଡାଉନ୍ ପଡ଼ିଛି। ଇଏ ଆମର ବିଚ୍ରେ ଦୋକାନ କିଛି ଖୋଲିନି, ଟୁରିଷ୍ଟ ମାନେ ଆସୁନାହାନ୍ତି। ବାବା ଆସୁଛନ୍ତି ଦେଖିବାକୁ। ଏମିତି ସେଇଦିନ ବାତ୍ୟା ହେଲା, ସେଇ ବାତ୍ୟାରେ ଏମିତି ଦୋକାନ ଫୋକାନ ସବୁ ସାଇଡ଼୍ କରିକି ଆସିଲୁ। ତାରେ ମାନେ ଆଉ କିଛି ଖାଇବାକୁ ବି କିଛି ଭାରି କଷ୍ଟ ଲାଗୁଛି। ବାବା ବି ଏମିତି ଦିନେ ଦିନେ ଯାଉଛନ୍ତି ମୂଲିଆ କାମକୁ, ଏମିତି କଷ୍ଟ କରି ଆସୁଛନ୍ତି। ନହେଲେ ଖାଇବେ କେମିତି? ନ ଖାଇଲେ ନ ପିଇଲେ ତ ବଞ୍ଚିବେନି ନା। ଆଉ ଟୁରିଷ୍ଟ ମାନେ ତ ଆସୁନାହାନ୍ତି, ଲକଡାଉନ୍ ହେଇଛି।
ତୁମେ ବି ଆସି ଦୋକାନ ଦେଖୁଛ?
ମୁଁ ବି ଆସୁଛି ଦିନ ଦିନ ଏମିତି ଦୋକାନ ଦେଖିକି ଯାଉଛି, କ'ଣ ଜିନିଷପତ୍ର କ'ଣ ଖରାପ ହେଇଯାଇଛି ନା କ'ଣ ହେଇଯାଇଛି, ଏମିତି ଆସି ଦେଖୁଛୁ। ଆଉ ଏ କଷ୍ଟରେ ତ କିଛି କରିପାରିବୁନି ଆଉ।
ଆଡମିନିଷ୍ଟ୍ରେସନ ତରଫରୁ କିଛି ସହଯୋଗ ମିଳୁନି?
ଆଉ କିଛି ସହଯୋଗ ମିଳୁନି। ସରକାର ଆମକୁ କ'ଣ ଟିକେ ଚେଷ୍ଟା ଫେଷ୍ଟା କ'ଣ କଲେ ଆମକୁ ଟିକେ ଏଇଟା ଲାଗେ।